ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଏମିତି ପାଞ୍ଚଟି ରାଶିର ଝିଅମାନଙ୍କ ବିଷୟରେ, ଯେଉଁମାନେ ବାହାଘର ପରେ ନିଜ ଶାଶୁ ଘରେ ମହାରାଣୀ ପରି ରହିଥାନ୍ତି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଏହି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରତ୍ୟେକ ଝିଅର ଜୀବନରେ ଏମିତି ଗୋଟିଏ ସମୟ ଆସିଥାଏ, ଯେତେବେଳେ ତାକୁ ନିଜ ଘର ଛାଡ଼ି ଶାଶୁ ଘରକୁ ଯିବାକୁ ପଡ଼ିଥାଏ। ଏମିତିରେ ତ ପ୍ରତ୍ୟେକ ଝିଅ ଚାହିଁଥାନ୍ତି ତାଙ୍କୁ ଏପରି ଏକ ଶାଶୁଘର ମିଳୁ, ଯେଉଁଠି ତାଙ୍କର ଆଦର ସମ୍ମାନ ହେଉଥିବ, ତା ସହିତ ମଧ୍ୟ ତାଙ୍କୁ ଖୁବ୍ ଭଲ ପାଇବା ମଧ୍ୟ ମିଳୁଥିବ। କିନ୍ତୁ ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାଶି ଚକ୍ରରେ ଏମିତି କିଛି ରାଶି ଅଛି, ଯେଉଁ ରାଶିର ଝିଅମାନେ ଶାଶୁ ଘରେ ଯାଇ ମହାରାଣୀ ପରି ରାଜ କରିଥାନ୍ତି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ସେ ସବୁ ରାଶି ବିଷୟରେ କହିବୁ, ଯେଉଁମାନେ ଶାଶୁ ଘରେ ମହାରାଣୀ ପରି ରହିଥାନ୍ତି। ନମ୍ବର 1ଟି ହେଉଛି କର୍କଟ ରାଶି। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁହାଯାଇଛି, କର୍କଟ ରାଶିର ଝିଅମାନେ ସ୍ୱଭାବରେ ଭାବୁକ ହୋଇଥାନ୍ତି। ତା ସହିତ ଅନ୍ୟମାନଙ୍କୁ କୌଣସି ବି କାର୍ଯ୍ୟ ପାଇଁ ମନେଇ ନେବା ଏମାନଙ୍କୁ ବେଶ ଭଲ ଭାବରେ ଜଣାଥାଏ। ନିଜର ମଧୁର ବ୍ୟବହାର ଓ ଭଲ ପାଇବା ଦ୍ୱାରା ଏହି ରାଶିର ଝିଅମାନେ ଅନ୍ୟମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାନ୍ତି। ପ୍ରାୟ ଟାଇମରେ ଏମାନଙ୍କ ପାର୍ଟନର ଏମାନଙ୍କର କଥା ମାନିଥାନ୍ତି। ତା ସହିତ ମଧ୍ୟ ପରିବାରର କୌଣସି ଛୋଟ ବଡ଼ ନିର୍ଣ୍ଣୟ ଏମାନେ ନିଜେ ନିଜେ ନେଇଥାନ୍ତି। ନମ୍ବର 2ଟି ହେଉଛି ସିଂହ ରାଶି। ଏହି ରାଶିର ଝିଅମାନଙ୍କ ଠାରେ ଜନ୍ମରୁ ହିଁ ଲିଡରସିପ ଗୁଣ ରହିଥାଏ। ଏମାନେ କେବେ ହେଲେ କାହା ଆଗରେ ହାର ମାନନ୍ତି ନାହିଁ। ଏହି ରାଶିର ଝିଅମାନଙ୍କୁ ବହୁତ ଭଲ ଲାଇଫ ପାର୍ଟନର ମିଳିଥାନ୍ତି। ଏହି ରାଶିର ଝିଅମାନେ ନିଜର କାବିଲିୟତ ଓ ଯୋଗ୍ୟତା ଦ୍ୱାରା ସବୁ ପରିସ୍ଥିତିକୁ ଅନୁକୂଳ କରିଦିଅନ୍ତି। ପ୍ରତ୍ୟେକ କାର୍ଯ୍ୟରେ ଦକ୍ଷ ଦେବା କାରଣରୁ ଏହି ରାଶିର ଝିଅମାନେ ନିଜ ଶାଶୁ ଘରେ ରାଜ କରିଥାନ୍ତି। ନମ୍ବର 3ଟି ହେଉଛି କନ୍ୟା ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ରାଶିର ଝିଅମାନେ ନିଜର କଥାକୁ ସମସ୍ତଙ୍କ ଠାରେ ମନେଇବାର କ୍ଷମତା ରଖିଥାନ୍ତି। ସ୍ୱାମୀ ହେଉ ବା ପରିବାରର ଅନ୍ୟତମ ସଦସ୍ୟ, ଏମାନେ ନିଜର ଗୁଣ ଦ୍ୱାରା ପରିବାରରେ ରାଜ କରିଥାନ୍ତି। କନ୍ୟା ରାଶିର ଝିଅମାନଙ୍କୁ ଏପରି ଜୀବନସାଥୀ ମିଳିଥାଏ, ଯିଏ ଏମାନଙ୍କୁ ରାଣୀ ବନାଇ ରଖିଥାଏ। ଏମାନଙ୍କ ବ୍ୟବହାର ଏବଂ କାମ ଦ୍ୱାରା ଶାଶୁଘରେ ସମସ୍ତେ ଏମାନଙ୍କୁ ପସନ୍ଦ କରିଥାନ୍ତି। ନମ୍ବର 4ଟି ହେଉଛି ବିଛା ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିଛା ରାଶିର ଝିଅମାନେ ବହୁତ ଭଲ ଅଟନ୍ତି। ଯେତେ ବି କଷ୍ଟ ଥାଉ ନା କାହିଁକି, ଏମାନେ କେବେ ହେଲେ ଦୁର୍ବଳ ହୁଅନ୍ତି ନାହିଁ। କାମ ଯେତେ ବି ଥାଉ, ଏମାନେ ତାକୁ କ୍ଷମତାର ସହ କରିଥାନ୍ତି। କାହା ଦ୍ୱାରା କରାଯାଇଥିବା ଖରାପ ବ୍ୟବହାରର ଜବାବ ଏମାନେ ସମୟ ଆସିଲେ ଦେଇଥାନ୍ତି। ଏମାନଙ୍କ ଲାଇଫ ପାର୍ଟନର ଏମାନଙ୍କ ସାଥ ସବୁବେଳେ ଦେଇଥାନ୍ତି। ତା ସହିତ ମଧ୍ୟ ଏହି ରାଶିର ଝିଅମାନେ ସମସ୍ତ ପରିସ୍ଥିତିକୁ ଭଲ ଭାବରେ ହ୍ୟାଣ୍ଡେଲ କରିଥାନ୍ତି। ଏହି ସବୁ କାରଣରୁ ଏମାନେ ନିଜ ଶାଶୁ ଘରେ ମହାରାଣୀ ପରି ରହିଥାନ୍ତି। ନମ୍ବର 5ଟି ହେଉଛି ଧନୁରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁହାଯାଏ କି ଏହି ରାଶିର ଝିଅମାନେ ଜ୍ଞାନର ମାମଲାରେ ସମସ୍ତଙ୍କୁ ପଛକୁ ଛାଡ଼ି ଦେଇଥାନ୍ତି। ନିଜର ବୁଦ୍ଧି ଏବଂ କାର୍ଯ୍ୟ ଦ୍ୱାରା ପୁରା ପରିବାରକୁ ଏମାନେ ଦିୱାନା ବନେଇଥାନ୍ତି। ଯଦି କିଛି କଥା ଏମାନଙ୍କ ମନକୁ ଆସିଥାଏ, ତେବେ ତାକୁ ପୁରା କରି ହିଁ ଏମାନେ ଛାଡ଼ିଥାନ୍ତି। ଧନୁରାଶିର ଝିଅମାନଙ୍କ ପାର୍ଟନର ମଧ୍ୟ ତାଙ୍କ ପାଖରେ ହାର ମାନିଥାନ୍ତି। ଏମାନଙ୍କର ସବୁଠାରୁ ଭଲ ଗୁଣ, ଏମାନେ ସବୁବେଳେ ପରିବାରକୁ ଯୋଡ଼ି କରି ରଖିଥାନ୍ତି। ଏହି କାରଣରୁ ଏମାନେ ଶାଶୁଘରେ ମହାରାଣୀ ପରି ରାଜ କରିଥାନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଏମିତି ପାଞ୍ଚଟି ରାଶିର ଝିଅମାନଙ୍କ କଥା, ଯେଉଁମାନେ ନିଜ ଶାଶୁଘରେ ମହାରାଣୀ ପରି ରହିଥାନ୍ତି। ଫ୍ରେଣ୍ଡସ୍, ଆଶା କରୁଛି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।